ଜନ୍ କି ବାତ୍ର ପୂର୍ବାନୁମାନ ସାମ୍ନାକୁ ଆସିଛି। କଣ ଜନ୍ କି ବାତ୍ର ପୂର୍ବାନୁମାନ ରହିଛି ନଜର ପକାଇବା। ବିଜେଡିକୁ ମିଳିପାରେ 81 ଆସନ, ଜନ୍ କି ବାତ୍ର ଏହା ହେଉଛି ଆକଳନ। ବର୍ତ୍ତମାନ ସମୟରେ ପୂର୍ବାନୁମାନ ହୋଇଛି 12ଟି ଆସନ କମ୍ ବେଶୀ ହେବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଜନ୍ କି ବାତ୍ର ଏହା ଆକଳନ। ଆଉ ବିଜେପିକୁ ମିଳିପାରେ 58ଟି ଆସନ। ତ ବିଜେଡିକୁ 81 ଏବଂ ବିଜେପିକୁ 58ଟି ଆସନ ମିଳିପାରେ। 14ଟି ଆସନ କମ୍ ବେଶୀ ନେଇ ମଧ୍ୟ ଗୋଟିଏ ଆଶଙ୍କା ରହିଛି। ସେଇଭଳି ଭାବରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, କଂଗ୍ରେସକୁ 8ଟି ଆସନ ମିଳିପାରେ, ଯାହା ବର୍ତ୍ତମାନ ସମୟରେ ଏହା ହେଉଛି ଜନ୍ କି ବାତ୍ର ପୂର୍ବାନୁମାନ। 2ଟି ଆସନ କମ୍ ବେଶୀର ଆଶଙ୍କା ରହିଛି, ଅର୍ଥାତ୍ ବିଜେଡିକୁ 81ଟି ଆସନ ମିଳିବ, ଯାହା ଜନ୍ କି ବାତ୍ ଓଡ଼ିଶା ବିଧାନସଭାକୁ ନେଇ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିଛି। ବର୍ତ୍ତମାନ ସମୟରେ ପୁଣି ଜନ୍ କି ବାତ୍ର ପୂର୍ବାନୁମାନ ସାମ୍ନାକୁ ଆସିଛି। କଣ ଜନ୍ କି ବାତ୍ର ପୂର୍ବାନୁମାନ ରହିଛି ନଜର ପକାଇବା। ବିଜେଡିକୁ ମିଳିପାରେ 81 ଆସନ, ଜନ୍ କି ବାତ୍ର ଏହା ହେଉଛି ଆକଳନ। ବର୍ତ୍ତମାନ ସମୟରେ ପୂର୍ବାନୁମାନ ହୋଇଛି 12ଟି ଆସନ କମ୍ ବେଶୀ ହେବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଜନ୍ କି ବାତ୍ର ଏହା ଆକଳନ। ଆଉ ବିଜେପିକୁ ମିଳିପାରେ 58ଟି ଆସନ। ତ ବିଜେଡିକୁ 81 ଏବଂ ବିଜେପିକୁ 58ଟି ଆସନ ମିଳିପାରେ। 14ଟି ଆସନ କମ୍ ବେଶୀ ନେଇ ମଧ୍ୟ ଗୋଟିଏ ଆଶଙ୍କା ରହିଛି। ସେଇଭଳି ଭାବରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, କଂଗ୍ରେସକୁ 8ଟି ଆସନ ମିଳିପାରେ, ଯାହା ବର୍ତ୍ତମାନ ସମୟରେ ଏହା ହେଉଛି ଜନ୍ କି ବାତ୍ର ପୂର୍ବାନୁମାନ। 2ଟି ଆସନ କମ୍ ବେଶୀର ଆଶଙ୍କା ରହିଛି, ଅର୍ଥାତ୍ ବିଜେଡିକୁ 81ଟି ଆସନ ମିଳିବ, ଯାହା ଜନ୍ କି ବାତ୍ ଓଡ଼ିଶା ବିଧାନସଭାକୁ ନେଇ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିଛି।